ଦାଦନ ଖଟିବାକୁ ଯାଇ ଯୁବକଙ୍କ ସନ୍ଦେହ ଜନକ ମୃତ୍ୟୁ। କାକଟପୁର ବାଉରିଆକଣ ଗ୍ରାମର ସମ୍ପଦ ସ୍ୱାଇଁଙ୍କ ମୃତ୍ୟୁ ହୋଇଥିଲା ବେଳେ ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ସୂଚନା ମୁତାବକ, ପାଟପୁର ପଞ୍ଚାୟତ ସାଡେଙ୍ଗା ଗ୍ରାମର ଜଣେ ଠିକାଦାର ଦେବବ୍ରତ ବିଶ୍ୱାଳ ଏକ ମାସ ତଳେ ସମ୍ପଦ ସ୍ୱାଇଁଙ୍କୁ ମୁମ୍ବାଇସ୍ଥିତ ଏକ ଘରୋଇ କମ୍ପାନୀ କୋଠରୀ ମେଣ୍ଟାଲ ଲିମିଟେଡ୍ କାମ କରିବା ପାଇଁ ଡାକି ନେଇଥିଲେ। ଏଥିପାଇଁ ତାଙ୍କ ପରିବାରଙ୍କୁ 5000 ଟଙ୍କା ଆଡଭାନ୍ସ ଆଗୁଆ ଦେଇଥିଲେ ଓ 20,000 ଟଙ୍କା ଦରମା ବୋଲି କହିଥିଲେ। କିନ୍ତୁ ଗତକାଲି ରାତି 9ଟା ସମୟରେ ତାଙ୍କ ଘରର ପାଖ ଜଣେ ବନ୍ଧୁଙ୍କୁ ଫୋନ୍ ଆସିଲା ଯେ ସମ୍ପଦ ସ୍ୱାଇଁଙ୍କର ମୃତ୍ୟୁ ହୋଇଛି, ସେ ଏବେ ମୁମ୍ବାଇ ଏମ୍ଜିଏମ୍ ମେଡିକାଲରେ ଅଛନ୍ତି। ପରିବାର ଲୋକେ ଏ ବାବଦରେ କାକଟପୁର ଥାନାରେ ଜଣାଇଥିଲେ ଓ ଥାନା ଅଧିକାରୀ ଘଟଣାର ସୂଚନା ଜାଣିବା ପାଇଁ ସେଠାକାର ଥାନାଙ୍କ ସହ ଯୋଗାଯୋଗ କରିଥିଲେ। ମାତ୍ର ମୁମ୍ବାଇ ଥାନାରୁ ମିଳିଥିବା ସୂଚନା ଅନୁସାରେ କୌଣସି ଏକ ରୋଗରେ ପଡ଼ି ସମ୍ପଦ ସ୍ୱାଇଁଙ୍କର ମୃତ୍ୟୁ ହୋଇଛି। କିନ୍ତୁ ପରିବାର ଲୋକେ ଏହାକୁ ସ୍ୱୀକାର କରୁନଥିଲା ବେଳେ ସମ୍ପଦଙ୍କୁ ହତ୍ୟା କରାଯାଇଛି ବୋଲି ଅଭିଯୋଗ ଆଣିଛନ୍ତି।
ବୋଲି ଗୋଟେ ପିଲା ସେ ନେଇକି ଗଲା, କହିଲା 5000 ଟଙ୍କା ଆଡ଼ଭାନ୍ସ ଦେଇକିରି ନେଇକି ଗଲା, ବମ୍ବେ ନେଇକି ଗଲା। ଗାଁ ଲୋକଙ୍କ ପାଖକୁ ଫୋନ କରିଥିଲେ।
ଯିବାର କେତେ ଦିନ ପରେ?
ମାସେ ହେଇଗଲା।
ମୋତେ ବି ଡାକିଲା, କହିଲା ସମ୍ପଦ ସମ୍ପଦ। ମୁଁ କହିଲି ସେ ନାହିଁ। ନା କୁଆଡ଼ୁ ଯାଇଛି? ନା ମୁଁ କହିଲି ସେ ଗୋପାଳପୁର ଯାଇଛି। ନା ଫୋନ୍ କର, ସାଙ୍ଗେ ସାଙ୍ଗେ ଆସିବ। ତାଠୁ ନମ୍ବର ନେଲା, ଫୋନ୍ କଲା। ଏଇ କ'ଣ ତା ନାଁ, ଦେବଦତ୍ତ
ନେଇକି ଆସିଥିଲା। କେତେ ଟଙ୍କା ହେଲା ଦରମା ଫାଇନାଲ କରିଥିଲା ମାସକୁ ଦବ ବୋଲି?
5000 ଟଙ୍କା ଆଡ଼ଭାନ୍ସ ଦେଲା।
ମାସକୁ କେତେ ଟଙ୍କା ଦବ ବୋଲି କହିଥିଲା?
20,000 ଟଙ୍କା ଦେବି, ତୋ ଖାଇବା ପିଇବା ଖର୍ଚ୍ଚ ବାର୍ଚ୍ଚ ମୁଁ ବହନ କରିବି। ମୋ ଇଏ ଝିଅ ହେଇଥିଲା, ଇଏ କେମିତି ମଣିଷ, ଏଇଟା ଆପଣ ବିଚାର କରିବେ, ମୁଁ ଆଉ କିଛି କହିପାରିବିନି।
ତେବେ ଏଠି ପ୍ରଶ୍ନ ଉଠୁଛି, ଯଦି ସମ୍ପଦଙ୍କର କୌଣସି ବଡ଼ ରୋଗରେ ସ୍ୱାସ୍ଥ୍ୟ ଖରାପ ହୋଇ ଚିକିତ୍ସାଳୟରେ ଚିକିତ୍ସା ଅବସ୍ଥାରେ ମୃତ୍ୟୁ ହେଲା, ତେବେ ସବୁଦିନ ସେ ତାଙ୍କ ସ୍ତ୍ରୀ ସହ ଓ ଗାଁ ପିଲାଙ୍କ ସହ କଥା ହେଉଥିଲେ କିପରି ଓ ଏ ବାବଦରେ କାହାରି ପାଖରେ ଖବର କିଛି ନଥିଲା କିପରି? ଗତକାଲି ରାତିରେ ମୃତ୍ୟୁ ହେବା ଆଗରୁ ସେ ଯଦି ମେଡିକାଲରେ ରୋଗ ସହ ଲଢ଼େଇ କରୁଥିଲେ, ତେବେ ଗାଁ ଦୋକାନରେ ବାକି ପଇସା ଫୋନ୍ ପେ ମାଧ୍ୟମରେ ପଠାଇଲେ କିପରି? ମୃତ୍ୟୁ ଘଟିବା ପରଠୁ ବର୍ତ୍ତମାନ ପର୍ଯ୍ୟନ୍ତ ଠିକାଦାର ଦେବବ୍ରତ ବିଶ୍ୱାଳଙ୍କ କୌଣସି ଯୋଗାଯୋଗ କ'ଣ ପାଇଁ ନାହିଁ? ପରିବାର ଓ ଗାଁ ଲୋକଙ୍କ ଦାବି ଯେ ସରକାରୀ ବ୍ୟବସ୍ଥା ଅନୁଯାୟୀ ସମ୍ପଦଙ୍କ ମୃତ ଶରୀରକୁ ଗାଁକୁ ଅଣାଯାଉ ଓ ତାଙ୍କ ପରିବାରକୁ କମ୍ପାନୀ ତରଫରୁ କିଛି କ୍ଷତିପୂରଣ ଦିଆଯାଉ।
ଦାଦନ ଖଟିବା ପାଇଁ ମାନେ ଇଏ କଲା, ତାଙ୍କୁ କହିଲା ହଉ ତାହେଲେ। ସେ ଇଏ ବି ରାଜି ହେଲା ଯିବାକୁ। ଦୁଇ ଜଣ ଯାକ ଗଲେ। ଯିବା 5000 ଟଙ୍କା ଆଡ଼ଭାନ୍ସ ଦେଲା। ଆଡ଼ଭାନ୍ସ ଦେବା ପରେ ଗୋଟେ ମାସ ବିତିଗଲା। କାଲି ଦିନ 10ଟା ବେଳେ ସେ ମୋ ଦୋକାନୀକୁ ପଇସା ଦେଲା, ବାକି ପଇସା ଥିଲା। ତାପରେ ତା ପଚାରିବାକୁ କହିଲା ମୋ ଦେହ ସବୁ ଭଲ ଅଛି, ସୁସ୍ଥ ଅଛି, ମୁଁ ପଇସା ପଠାଉଛି, ଆର ମାସରେ ପଇସା ପଠାଇବି, 15 ଦିନ ବାଦ ଘରକୁ ଯିବି, ଇୟା କହିକିରି ଥିଲା। ସନ୍ଧ୍ୟାବେଳକୁ ଖବର ମିଳିଲା ଯେ ଇଏ ଏମିତି ହେଇଯାଇଛି, ମରିଯାଇଛି, ଅମୁକ ହେଇଛି, ସମୁକ ହେଇଛି। କିଏ କହୁଛି ତାକୁ ଫୋପାଡ଼ି ଦେଇଛି, କିଏ କହୁଛି ତାକୁ ଦୁର୍ଘଟଣା ଘଟି ଯାଇଛି, କିଏ ଖସି ପଡ଼ିଛି। ଆମେ ତ ଶୁଣିବାକୁ ପାଉଛୁ ଏଇଆ। ଆଉ ଯେ ତାଙ୍କର ଛୋଟ ଛୋଟ ଛୁଆ ଦୁଇଟା, ଆଉ କେହି ତାଙ୍କର ଘରେ ନାହାନ୍ତି। ତେଣୁ ସରକାର କିଛି ସାହାଯ୍ୟ ପତ୍ର କଲେ ତା ପିଲାମାନେ ଚଳିବେ କେମିତି? ତେଣୁ ସେ ପୋଲିସ ପ୍ରଶାସନ ଦ୍ୱାରା ଡେଡ଼୍ ବଡ଼ିଟା କେମିତି ଆସିବ ଏଠିକି, ଏହା ହେଲା ଚିନ୍ତା। ଆଉ
ମାସେ ତଳେ ତାକୁ ଆସିକି ଗୋଟେ ଦେବଦତ୍ତ ବିଶ୍ୱାଳ ବୋଲି ଗୋଟେ, ତା ଘର ହେଉଛି ପାଟପୁର ସାଡ଼େଙ୍ଗା, ସେ କଣ୍ଟ୍ରାକ୍ଟର ବୋଲି ପରିଚୟ ଦେଇକି ତାକୁ ଏଠୁ ତା ଘରୁ ତାକୁ ନେଇଯାଇଛି। ତାକୁ ମାସିକା 20ରୁ 22 ହଜାର ଟଙ୍କା ଦେବ ବୋଲି କଥା କରିଥିଲା। ଏଇ 20,000 ସେ 22,000 ଏମିତି ତାଙ୍କୁ ଯୁକ୍ତି କରିଥିଲା। ସେ କଥା ପ୍ରାୟତଃ ମୁଁ ଶୁଣିଛି ସେ କଥାଟା। ତାପରେ 5000 ତା ଘରେ ତା ସ୍ତ୍ରୀକି ଆଡ଼ଭାନ୍ସ ଦେଇକି ଗଲା, ତା ସ୍ୱାମୀ ସ୍ତ୍ରୀଙ୍କ ଉପସ୍ଥିତିରେ ଦେଇକି ଯାଇକି ତାକୁ ନେଇକି ଗଲା। ନେଇକି ଯିବା ଭିତରେ ସେଠି କ'ଣ ସେ କାମ ଫାମ ତାର କରୁଥିଲା। ସେ ଯିଏ କଣ୍ଟ୍ରାକ୍ଟର ଯିଏ ନେଇଥିଲା, ତାର ଗୋଟେ ସଡ଼ୁ ଗୋଟେ ପଥର କଥା। ସିଏ ସଡ଼ୁ ଆମ ଗାଁ କିଛି ପିଲାଙ୍କୁ ଫୋନ୍ କରିଥିଲା, ତା ସାଙ୍ଗସାଥି ପିଲା ଅଛନ୍ତି ଆମ ଗାଁରେ, ତାକୁ ଫୋନ୍ କରିଥିଲେ ଏମିତି ଏମିତି ସେ ସମ୍ପଦ ଯିଏ ଜାଣିଥିଲା ସେ ପଡ଼ିକି ସେଠୁ ମରିଯାଇଛି। ସେ କଥା କହିଲା ପଡ଼ିକି ମରିଯାଇଛି। କିନ୍ତୁ ଇଏ ଯିଏ ନବା ଲୋକଟା ସିଏ କହୁଛି ତା ଦେହ ଖରାପ ଥିଲା। ଯଦି ତା ଦେହ ଖରାପ ଥିଲା, ସେ ତ କାଲି 10ଟା ବେଳେ କଥାବାର୍ତ୍ତା ହେଲା ତା ଘରେ, ତା ସ୍ତ୍ରୀ ସାଙ୍ଗେ ବି କଥାବାର୍ତ୍ତା ହେଉଥିବ, କିନ୍ତୁ ସେ ସମୟ ସେ କିଛି କହିନି ଯେ ମୋ ଦେହ ଖରାପ କ'ଣ, କିଛି କହିନି। ତନଜା ଥାନା ସାଙ୍ଗରେ ସେ କଣ୍ଟାକ୍ଟ କରିଥିଲେ। ସେ ଠିକାଦାର ଯିଏ ନେଇଥିଲା ସିଏ ଆଉ କଣ୍ଟାକ୍ଟ ଯୋଗାଯୋଗରେ ରହିଲେନି ଥାନା ନ ରହିବା ସତ୍ତ୍ୱେ ଆଜି ସକାଳୁ ଆଇଆଇସି ତାଙ୍କ ଘରକୁ ଆସିଗଲେ। କେମିତି ଲାଷ୍ଟ ଆସିବ, ପ୍ଲସ୍ କମ୍ପନସେସନ୍ ଲେବର ଆସୋସିଏସନକୁ ଧରିକି ଯୋଗାଯୋଗ ଅଛି।
ତେବେ ଦେଖାଯାଉ ସମ୍ପଦଙ୍କ ପରିବାରକୁ କେବେ ମିଳୁଛି ନ୍ୟାୟ ଏବଂ ଦୋଷୀ ଯିଏ ବି ହେଉଥାଉ ତାକୁ କଡ଼ା ଦଣ୍ଡ ଦିଆଯାଉ। କାକଟପୁର ଟୁଲୁ ବେହେରାଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।